Hello everyone, welcome back to my YouTube channel, The Success Point Coaching Center Puri. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ମୋବାଇଲ ଫୋନ୍ସ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏସେ ଅନ୍ ମୋବାଇଲ ଫୋନ୍। ଏବେ ଆଲୋଚନା କରିବା introduction parts. Nowadays, mobile phones have become a basic need for us. ପିଲାମାନେ, nowadays ମାନେ କ'ଣ? ଆଜିକାଲି। ମୋବାଇଲ ଫୋନ୍ସ, ମୋବାଇଲ ଫୋନ୍ ଗୁଡ଼ିକ have become a basic need for us. ତାହେଲେ ଆମ୍ଭମାନଙ୍କ ପାଇଁ କ'ଣ ହୋଇଛି ନା ଏକ ମୌଳିକ ଆବଶ୍ୟକତାରେ ପରିଣତ ହୋଇଛି। So mobile phones have completely changed the lives of humans for many years. ପିଲାମାନେ, ସୋ ତେଣୁ, ମୋବାଇଲ ଫୋନ୍ସ, ମୋବାଇଲ ଫୋନ୍ ଗୁଡ଼ିକ, have completely change, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛି। କ'ଣ କରିଛି ନା ଦ ଲାଇଫ୍ସ ଅଫ୍ ହ୍ୟୁମ୍ୟାନ୍ସ, ପିଲେ ମଣିଷର ଜୀବନଶୈଳୀକୁ, ଜୀବନକୁ, ଫର୍ ମେନି ଇୟର୍ସ, ଅନେକ ବର୍ଷ ପାଇଁ ମଣିଷର ଜୀବନକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛି। Mobiles have become widespread all over the world. Mobile ଗୁଡ଼ିକ have BCom wide spread, ପିଲାମାନେ, ୱାଇଡ଼ ସ୍ପ୍ରେଡ୍ କ'ଣ? ବ୍ୟାପି ଯାଇଛି। Have BCom wide spread, ତାହେଲେ କେଉଁଠି ବ୍ୟାପି ଯାଇଛି ନା ଅଲ୍ ଓଭର୍ the world. ପିଲେ, ପୃଥିବୀର କୋଣ ଅନୁକୋଣ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଲୋକ ମୋବାଇଲ ଫୋନ୍କୁ ବ୍ୟବହାର କରୁଛନ୍ତି। With the invention of the mobile phone, mobile ଫୋନ୍ର ଉଦ୍ଭାବନ ସହିତ, the writing of the letters has become a history. ଅକ୍ଷର ଲେଖିବା ଏକ ଇତିହାସ ପାଲଟିଛି। ଇନ୍ ଆଡ଼ିସନ୍, ଏହା ସହିତ, mobile phone also play an anti social role in mankind. Mobile phone ଗୁଡ଼ିକ ମାନବ ଜାତିରେ ଏକ ସାମାଜିକ ବିରୋଧୀ ଭୂମିକା ମଧ୍ୟ ଗ୍ରହଣ କରିଛି। ଅର୍ଥାତ୍ ମୋବାଇଲ ଫୋନ୍ ମାଧ୍ୟମରେ ଆମେ ଅନେକ ଗୁଡ଼ିଏ ଅପପ୍ରଚାର ମଧ୍ୟ କରିଦେଇଥାଉ, ଯାହା ସମାଜର କ୍ଷତି ସାଧନା କରିଥାଏ। It depends on the use of it. ଏହା ନିର୍ଭର କରେ on the use of it, ଏହାର ବ୍ୟବହାର ଉପରେ। ଇନ୍ ସମରି, ସାରାଂଶରେ, we can say that, ଆମେ କହିପାରିବା ଯେ, mobile phones have their uses and misuses that depends entirely on the user. ପିଲାମାନେ, we can say that, ଆମେ କହିପାରିବା ଯେ, କ'ଣ କହିପାରିବା ନା ମୋବାଇଲ ଫୋନ୍ସ, ମୋବାଇଲ ଫୋନ୍ ଗୁଡ଼ିକର, have their uses, ସେମାନେ କ'ଣ ଅଛି ନା ବ୍ୟବହାର ଅଛି, ଆଣ୍ଡ ମିସୟୁଜ୍, ଅପବ୍ୟବହାର ମଧ୍ୟ ଅଛି। ଆମେ ତାକୁ ଠିକ୍ ଭାବରେ ବ୍ୟବହାର କରିପାରିବା, ତାକୁ ଭୁଲ ଭାବରେ ମଧ୍ୟ ବା ତା'ର ମିସୟୁଜ୍ ମଧ୍ୟ ଆମେ କରିପାରିବା। That depend entirely on the user. ଯାହା ସମ୍ପୂର୍ଣ୍ଣ ଭାବରେ କାହା ଉପରେ ନିର୍ଭର କରେ ନା ଯିଏ ମୋବାଇଲ ବ୍ୟବହାର କରୁଛି ସେଇ ବ୍ୟକ୍ତି ଉପରେ ସମ୍ପୂର୍ଣ୍ଣ ଭାବରେ। ସେ ମୋବାଇଲଟାକୁ ତୁମେ ତା'ର ସଦୁପଯୋଗ କରିବ କି ଦୁରୁପଯୋଗ କରିବ, ତାହା ସମ୍ପୂର୍ଣ୍ଣ ଯିଏ ବ୍ୟବହାର କରୁଛି ତା ଉପରେ ନିର୍ଭର କରେ। ଏବେ ଆଲୋଚନା କରିବା uses of mobile phones. Mobile ଫୋନ୍କୁ ଆମେ କିପରି ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବା। There are lots of uses of mobile phones. Mobile ଫୋନ୍ର ଅନେକ ଗୁଡ଼ିଏ ବ୍ୟବହାର ଅଛି। ଅର୍ଥାତ୍ ଆମେ ମୋବାଇଲ ଫୋନ୍କୁ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ପର୍ପଜ୍ରେ ଆମେ ବ୍ୟବହାର କରିଥାଉ। Mobile phones are an integral parts of our daily communication. ପିଲାମାନେ, ଇଣ୍ଟ୍ରେଗାଲ ପାର୍ଟସ୍ ମାନେ କ'ଣ? ଅବିଚ୍ଛେଦ୍ୟ ଅଙ୍ଗ। କାହାର ନା ଅଫ୍ ଆର୍ ଡେଲି କମ୍ୟୁନିକେସନ୍, ଆମର ଦୈନନ୍ଦିନ ଯୋଗାଯୋଗର ଏକ ଅବିଚ୍ଛେଦ୍ୟ ଅଙ୍ଗ କିଏ? Mobile. All mobile phones have the ability to voice and a simple text messaging service. ତାହେଲେ ସମସ୍ତ ମୋବାଇଲ ଫୋନ୍ର ଭଏସ୍ ଏବଂ ସିମ୍ପଲ୍ ଟେକ୍ସଟ ମେସେଜ୍ ସେବାର କ୍ଷମତା ଅଛି। ଆମେ ମୋବାଇଲରେ ସାଧାରଣତଃ ଭଏସ୍ କଲ୍ କରିପାରିବୁ ଏବଂ ତା ସହିତ ସିମ୍ପଲ୍ ମେସେଜ୍ ଟେକ୍ସଟ ଆମେ ମଧ୍ୟ ପଠାଇ ପାରୁ। Their small size, ସେଗୁଡ଼ିକ ଆକାରରେ ଛୋଟ, ରିଲେଟିଭଲି ଲୋ କଷ୍ଟ, ଅପେକ୍ଷାକୃତ କମ୍ ମୂଲ୍ୟ, And many uses make this device very valuable to advocates. ପିଲାମାନେ, advocates means support a particular plans or action ବା କାମ କରିବାକୁ। ତେଣୁ ଅନେକ ବ୍ୟବହାରକାରୀ make this device very valuable, ତାହେଲେ ଏହି ଯନ୍ତ୍ରଟିକୁ ଅତି ମୂଲ୍ୟବାନ କରିଦେଇଛନ୍ତି। କାହିଁକି ନା ଟୁ ଆଡ଼ଭୋକେଟ୍ସ, କାମ କରିବା ପାଇଁ, who are increasingly using them for communication and organization, ଯାହାର ଦିନକୁ ଦିନ ବ୍ୟବହାର ବଢ଼ୁଛି। କ'ଣ ପାଇଁ ନା ଫର୍ କମ୍ୟୁନିକେସନ୍ ଆଣ୍ଡ ଅର୍ଗାନାଇଜେସନ୍, ତାହେଲେ ଯୋଗାଯୋଗ କ୍ଷେତ୍ରରେ ଏବଂ ଅର୍ଗାନାଇଜେସନ୍ କ୍ଷେତ୍ରରେ ଯାହାର ଦିନକୁ ଦିନ ବ୍ୟବହାର ବଢ଼ି ବଢ଼ି ଚାଲିଛି। ଅନ୍ the other hands, ଅନ୍ୟ ପକ୍ଷରେ, mobile phones, specially smartphones, are used to watch movies, play games, listening to music or to browse the internet as well. ତାହେଲେ ଯଦି ଅନ୍ୟ ପକ୍ଷରେ ଆମେ ଦେଖିବା, ମୋବାଇଲ ଫୋନ୍ସ ସ୍ପେସିଆଲି, ସ୍ପେସିଆଲି ମାନେ ସାଧାରଣତଃ, ସ୍ମାର୍ଟଫୋନ୍, ତାହେଲେ ମୋବାଇଲ ଫୋନ୍କୁ ଆମେ କ'ଣ କହୁ ନା ସ୍ମାର୍ଟଫୋନ୍ କହୁ। ଆର୍ ୟୁଜ୍, ବ୍ୟବହାର କରାଯାଏ କ'ଣ ପାଇଁ ନା ଟୁ ୱାଚ୍ ମୁଭି, ତାହେଲେ ଆମେ ଫିଲ୍ମ ଦେଖିବା ପାଇଁ ବା ମୁଭି ଦେଖିବା ପାଇଁ ଆମେ ମୋବାଇଲ ଫୋନ୍କୁ ବ୍ୟବହାର କରୁ। ପ୍ଲେ ଗେମ୍ସ, ଆମେ ବିଭିନ୍ନ ଗେମ୍ ଖେଳିବା ପାଇଁ ମଧ୍ୟ ଆମେ ମୋବାଇଲକି ବ୍ୟବହାର କରୁ। ଲିସନିଂ ଟୁ ମ୍ୟୁଜିକ୍, ଗୀତ ଶୁଣିବା ପାଇଁ ମଧ୍ୟ ମୋବାଇଲକି ବ୍ୟବହାର କରୁ। Or to browse the internet as well, ଆମେ ଇଣ୍ଟରନେଟ୍ରେ ଯାହା ସବୁ କାମ ଅଛି ତାକୁ କରିବା ପାଇଁ ମଧ୍ୟ ମୋବାଇଲକୁ ଆମେ ଭଲ ଭାବରେ ବ୍ୟବହାର କରୁ। ସେଥିପାଇଁ ମୋବାଇଲକୁ ଆମେ କ'ଣ କହୁ ନା ସ୍ମାର୍ଟଫୋନ୍। ଏବେ ଆଲୋଚନା କରିବା abuse of mobile phones, mobile ଫୋନ୍ର ଅପବ୍ୟବହାର। ଆମେ କିପରି ମୋବାଇଲ ଫୋନ୍କୁ ଖରାପ ଦିଗରେ ବ୍ୟବହାର କରୁ, ସେ ବିଷୟରେ ଆମେ ଆଲୋଚନା କରିବା। ଅନ୍ the other hand, ଅନ୍ୟ ପକ୍ଷରେ, there are some disadvantage. ପିଲା, ଆଡ଼ଭାଣ୍ଟେଜ୍ ହେଉଛି ସୁବିଧା, ଡିସଆଡ଼ଭାଣ୍ଟେଜ୍ ହେଉଛି ଅସୁବିଧା। ତାହେଲେ there are some disadvantage of mobile phones, ତାହେଲେ ମୋବାଇଲ ଫୋନ୍ର କିଛି ଅସୁବିଧା ଅଛି। The teenager or students are greatly influenced by the evil side of mobile phone. ପିଲାମାନେ, ଟିନେଜର ହେଉଛି କ'ଣ ନା କିଶୋର, ଯେଉଁମାନେ ଅଳ୍ପ ବୟସ୍କ ପିଲାମାନେ, ଅର୍ ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ, ଆର୍ ଗ୍ରେଟଲି ଇନଫ୍ଲୁଏନ୍ସ, ଇନଫ୍ଲୁଏନ୍ସ ମାନେ କ'ଣ? ପ୍ରଭାବିତ ହୁଅନ୍ତି। କାହା ଦ୍ୱାରା ନା by the evil side of mobile phone. ପିଲାମାନେ, ଇଭିଲ୍ ସାଇଡ଼୍ ହେଉଛି ମନ୍ଦ ଦିଗ ବା ଖରାପ ଦିଗ। ତେଣୁ by the evil side of the mobile phone, mobile ଫୋନ୍ର ମନ୍ଦ ଦିଗ ଦ୍ୱାରା କିଶୋର ଛାତ୍ରଛାତ୍ରୀମାନେ ବହୁତ ପ୍ରଭାବିତ ହୁଅନ୍ତି। Instead of using the mobile phones for their benefits, ସେମାନଙ୍କର ଲାଭ ପାଇଁ ମୋବାଇଲ ଫୋନ୍ ବ୍ୟବହାର କରିବା ପରିବର୍ତ୍ତେ, some student or teenager are seen wasting their valuable time. କିଛି ଛାତ୍ରଛାତ୍ରୀ କିମ୍ବା କିଶୋର ସେମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରୁଥିବାର ଦେଖାଯାଏ। Indulging in listening to song. ପିଲାମାନେ, ଇଣ୍ଡୁଲଜିଂ ହେଉଛି ଅବାଧରେ ଉପଭୋଗ କରନ୍ତି, ନିଜର ଇଚ୍ଛା ପୂରଣ କରନ୍ତି। କେଉଁଥିରେ ନା ଲିସନିଂ ଟୁ ସଙ୍ଗ, ଗୀତ ଶୁଣିବାରେ, playing online game, online game ଖେଳିବାରେ, spending hours after hours in social networking site. ତାହେଲେ ସୋସିଆଲ ନେଟୱାର୍କିଂ ସାଇଟ୍ ହେଉଛି ଆମର ହ୍ୱାଟ୍ସଅପ୍, ଫେସବୁକ୍, ବିଭିନ୍ନ ସୋସିଆଲ ନେଟୱାର୍କିଂ ସାଇଟ୍ରେ ସେମାନେ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରନ୍ତି। ସେଣ୍ଡିଂ ଅଫେନ୍ସିଭ୍ ମେସେଜ୍, ଏବଂ ଅପରାଧମୂଳକ ମେସେଜ୍ ମଧ୍ୟ ପଠାନ୍ତି। ୱାଚିଂ ପୋର୍ନୋଗ୍ରାଫିକ୍ ଭିଡ଼ିଓସ୍ ଏଟସେଟ୍ରା। ତାହେଲେ ଅନେକ ଗୁଡ଼ିଏ ଅଶ୍ଳୀଳ ଭିଡ଼ିଓ ମଧ୍ୟ ଦେଖନ୍ତି। ଏଇଭଳିଆ ପିଲାମାନେ ମୋବାଇଲରେ ନିଜର ଘଣ୍ଟା ଘଣ୍ଟା ସମୟ ଦୁରୁପଯୋଗ କରନ୍ତି। Again, some physician claims that, ପୁଣି କିଛି ଚିକିତ୍ସକମାନେ ଦାବି କରନ୍ତି ଯେ excessive use of mobile phone can be health hazardous. ପିଲା, ହଜାର୍ଡିୟସ୍ ମାନେ କ'ଣ? ବିପଦଜନକ ହୁଏ। ତେଣୁ ଅତ୍ୟଧିକ ମୋବାଇଲ ବ୍ୟବହାର ଫଳରେ ଆମର ସ୍ୱାସ୍ଥ୍ୟ ପକ୍ଷରେ ଅଧିକ କ୍ଷତି ହୋଇଥାଏ ବା ଆମ ସ୍ୱାସ୍ଥ୍ୟ ପ୍ରତି ଅଧିକ ବିପଦ ଥାଏ। ଏବେ ଆଲୋଚନା କରିବା କନକ୍ଲୁଜନ୍ ପାର୍ଟ। ପିଲା, ଏହା ହେଉଛି ଏସର ଶେଷ ଭାଗ।
The mobile phone is the most popular and useful gadget. ତାହେଲେ ମୋବାଇଲ ଫୋନ୍ ହେଉଛି ମୋଷ୍ଟ ପପୁଲାର, ବହୁତ ଜନପ୍ରିୟ, ଆଣ୍ଡ ୟୁଜଫୁଲ୍ ଗାଡଜେଟ୍ ପିଲେ ଉପଯୋଗୀ। ଗାଡଜେଟ୍ ମିନ୍ସ କ'ଣ? A small mechanical or electronics device or tools. ତେଣୁ ଉପଯୋଗୀ ଏକ small mechanical or electronics device in present time. ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ଟି ବହୁତ ଜନପ୍ରିୟ ଏବଂ ବ୍ୟବହାର ଉପଯୋଗୀ। ଦୋ, ଯଦିଓ, there a few disadvantage of mobile phones, ଯଦିଓ ମୋବାଇଲ ଫୋନ୍ରେ କିଛି ଖରାପ ଦିଗ ଅଛି ବା ଅସୁବିଧା ଅଛି, we can't deny, we can't refuse, ଆମେ ମନା କରିପାରିବାନି, the usefulness or necessity of mobile phones in our day to day life. ତେଣୁ ଦୈନନ୍ଦିନ ଜୀବନରେ ମୋବାଇଲ ଫୋନ୍ର ଆବଶ୍ୟକତା ଆଉ ଉପଯୋଗିତାକୁ ଆମେ କେବେ ଅସ୍ୱୀକାର କରିପାରିବା ନାହିଁ। ତେଣୁ ଆଜିର କ୍ଲାସ୍ରେ ଆମେ ଆଲୋଚନା କଲୁ ମୋବାଇଲ ଫୋନ୍। ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବୁ ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏଇ ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍ ଏଇ ଏସେଟିକୁ ଆମେ ଆଲୋଚନା କରିବା। The Success Point Coaching Center, Puri. Make our child's future bright. Facilities here: regular classes for all subjects, experience and dedicated teacher, regular test, every Sunday fundamental English grammar classes, special summer classes, frequent doubt clearing classes, healthy and hygienic surroundings.